ସମସ୍ତଙ୍କୁ ନମସ୍କାର, ଜୁହାର। ଯେନ୍ମାନେ ବି ଜାଣୁଥିବେ, ସରକାର ଇହାଦେ ଯେନ୍ ଖାସ କରି ଦକ୍ଷିଣ ଓଡ଼ିଶା ଯେନ୍ ଏରିଆରେ ବର୍ଷାରେ ବହୁତ ଧାନ ଲସ୍ ହେଇଛେ, ସେ ଏରିଆକେ ଯାଇକିରି କ୍ଷତିପୂରଣ ମିଲବା ବୋଲି ଗୋଟେ ଆଶା ଦେଖେଇଛନ୍। ପଶ୍ଚିମ ଓଡ଼ିଶାରେ ମରୁଡ଼ି ଯେତେବେଳେ ହେଉଥିଲା, ସେ ସମୟରେ ତ ଏତ୍କି ତତ୍ପରତା ନାଇଁ ଥାଇ। ଫିର୍ ବି ଯଦି କେନ୍ମାନଙ୍କର ଧାନ ମଣ୍ଡି ତକ୍ ନେବା, ମଣ୍ଡିରେ ପଡ଼ିକିରି ବି ଭିଜି ଯାଇଛେ, ଆଜି ଲାଷ୍ଟ ଡେଟ୍ ଅଛେ। ଆପଣମାନେ ସରକାର ଯେନ୍ ଦେଇଛନ୍, ସେ ପୋର୍ଟାଲରେ ଆପଣମାନେ ରେଜିଷ୍ଟର କରିଦଉନ୍ କିମ୍ବା ପାଖ ସହଜ କେନ୍ଦ୍ର ଯେନ୍ ବି ଯାଇକିରି ଯାହାକି ଯେ ଜାଣିଲା ଲୋକ ତାହାକେ ପଚରେଇ ଆଉ ରେଜିଷ୍ଟର କରିଦଉନ୍। ଆଉ ଆମେ ଚେଷ୍ଟା କର୍ମା, ଯଦି ଧାନ କାର ଭିଜିଛେ ସୋନପୁର ଜିଲ୍ଲାରେ, ଆଙ୍କୁ ଯୋଗାଯୋଗ କରୁନ୍ ଆଉ ଆମେ ତାହାକେ କ୍ଷତିପୂରଣ କେମିତି ମିଲ୍ବା, ଆମେ ଅଧିକାରୀମାନଙ୍କର ସାଙ୍ଗେ କଥା ହେଇକିରି ସେଟା ସୁନିଶ୍ଚିତ କର୍ମା। ଆଉ ମରୁଡ଼ି ଉପରେ ସରକାର କେମିତି ଆଗକେ ତତ୍ପର ହେବେ, ଧାନ କମ୍ ପାଣି ହେଲେ ଇନ୍ଆପ୍ରୋପ୍ରିଏଟ୍ ହେଇଯାଉଛେ, ତାହାକେ ବି FAQ କହିକିରି ଯେନ୍ ତାଙ୍କୁ ହଇରାଣ କରାହଉଛେ, ସେ ଉପରେ ବି ଆମେ ତତ୍ପର ହେମା। ସେ ଉପରେ ବି ଆମେ ସରକାରକେ ଘେରମା ସବୁବେଳେ। ଆପଣମାନେ ସଚେତନ ରହୁନ୍। ଆଉ କାଲିର ଘଟଣା ଯଦି କହେମି, ଯେନ୍ 18 ଦିନ ଧରିକିରି ଧୈର୍ଯ୍ୟ ଧରିଲେ ବଡ଼କଲ୍ଲେର ଚାଷୀମାନେ, ଯେନ୍ କାଲି ପରଦିନ 2 ଦିନ ଯେନ୍ ଷ୍ଟ୍ରାଇକ୍ ହେଲା, ସେ ଏକତାକେ ଦେଖିକିରି ପ୍ରଶାସନ ମୁଣ୍ଡ ନୁଏଇଛେ। ଆମେ ସ୍ୱାଗତ କରୁଛୁ। ପ୍ରଶାସନର କାମ ହିଁ ଆଏ ଜନତାର ସବୁ ପରିସ୍ଥିତି ବୁଝବାଟା, ସବୁ ସ୍ଥିତି ବୁଝବାଟା, ସେ ଆକାରରେ ଆକ୍ସନ୍ ନେବାଟା। ସାଧୁବାଦ ପ୍ରଶାସନକେ ଯେ କାଲି ବଡ଼କଲ୍ଲେ ମଣ୍ଡିରେ ଜିରୋ କଟନୀରେ ଧାନ ଉଠିଛେ, ଜିରୋ କଟନୀରେ। ଆଉ ଆପଣମାନେ FAQ ବୋଲି କେନ୍ସି ଅଦ୍ଭୁତ ସ୍ୱର୍ଗରୁ ପଡ଼ଲା ଇନ୍ଦ୍ର ରାଜା କ୍ଷେତେ ହେଲା ଧାନ ନୁହେଁ। FAQ ବୋଇଲେ ହଉଛେ ସାଧାରଣ ମାନର ଧାନ। ଆପଣମାନେ ତାକେ ନାଇଁ ଡରୁନ୍। ଆଉ ଯେନେ ବି FAQ କେ ନେଇକି 2 କେଜି, 3 କେଜି, 4 କେଜି କଟନୀ ହଉଛେ, ସେ ଜାଗାରେ ଚାଷୀ ଏକତ୍ରିତ ହଉନ୍। ଚାଷୀ ଏକତ୍ରିତ ନା ହେଲେ ଆମେ ଯାଇକରି ଲଢ଼ି ନାଇଁ ହୁଏ। ଚାଷୀ ଯଦି ଆପଣମାନେ ଏକତ୍ରିତ ହେବେ, ଯେନ୍ ଗାଁକେ ବି ଡାକବେ, ଆପଣମାନେ ଯୋଗାଯୋଗ କରୁନ୍, ଆମେ ସେ ଜାଗାକେ ଯାଇକରି ପ୍ରୋଟେଷ୍ଟ କର୍ମା। ସେ ଜାଗାରୁ ଧାନ ବିନା କଟନୀରେ ସୁନିଶ୍ଚିତ ଭାବରେ ଉଠାମା। ଖାଲି NH ଆଉ SH ତରାରେ ଯେ ଆନ୍ଦୋଳନ ହେଇପାରସି ତାହା ନୁହେଁ। ଆଜି ସୋସିଆଲ ମିଡ଼ିଆର ଯୁଗ। ଆଜି ଆମେ ଯେକୌଣସି ଜଙ୍ଗଲ ଭିତରର ଗାଁରେ ବି ଆମେ ସଂଗଠିତ ହେଇପାରମା, ଆମେ ଆନ୍ଦୋଳନ କରିପାରମା ଆଉ ପ୍ରଶାସନକେ ଆମେ ପ୍ରେସରାଇଜ କରିପାରମା ଧାନ ଉଠାବାର୍ ଲାଗି। ଆଉ ଭୁବନେଶ୍ୱରର ଯେନ୍ ବଡ଼ ବଡ଼ ନେତାମାନେ ଅଛନ୍, ସେମାନେ ତ ଫିଲ୍ଡ ଭିଜିଟ୍ କରୁଛନ୍ ଯେନ୍ ଏରିଆରେ କ୍ଷୟକ୍ଷତି ହେଇଛେ। ଆମର ଏରିଆକେ ବି ତାହାକୁ ଆନବାର୍ ଲାଗି ଆମେ ବାଧ୍ୟ କରିପାରମା ଆଉ ଆମେମାନେ ସୁନିଶ୍ଚିତ ଭାବରେ ତାଙ୍କର ଉପଯୋଗ ଆମେ କର୍ମା। ଲୋକ ପ୍ରତିନିଧିମାନଙ୍କୁ ତ ଫୋନ୍ କଲେ ସେମାନେ ବୋଲଛନ୍, ଆମେ କାଁ କର୍ମୁ, ଆମର ପ୍ରତିନିଧିମାନଙ୍କର କଥା ହ ବୋଲଛନ୍। ପ୍ରତିନିଧିମାନେ ଯେ ଦେଖା ନାହିଁ, ସଭେ କହିଥିଲେ ଆମର ଦଳର ସମସ୍ତେ ଯାଇକରି ମଣ୍ଡି ମାନକେ ପହରା ଦେବେ। କେନେ ପହରା ଦଉଛନ୍ ତ ମୁଇଁ ଗୁଠେକେ ନୁହେଁ ଦେଖା। ମନ୍ତ୍ରୀମାନେ ଚାର୍ଜ ନେଇକରି ଗୋଟେ ଗୋଟେ ଜିଲ୍ଲାର ଆମେ ପହରା ଦେମୁ, ସବୁ ଧାନ ଭଲସେ ବିକେଇ ଦେମୁ ବୋଲିକିରି କହିଥିଲେ। ସେଟା କେନେ କରୁଛନ୍ ଏତ୍କି ଦିନ ତକ ତ ମୁଇଁ ଦେଖବାକେ ନୁହେଁ ପାଇଁ। ଚାଷୀମାନେ ବହୁତ ହନ୍ତସନ୍ତ ହଉଛନ୍। ତ ଆପଣଙ୍କୁ ଏଇ ମେସେଜ ଦେବାର ଥିଲା, ଯେମାନଙ୍କର ବି ଆଜି ଲାଷ୍ଟ ଡେଟ୍, ଗୋଟେ ଡେଟ୍ ସରକାର ବଢ଼େଇଥିଲେ କ୍ଷୟକ୍ଷତିର ରିପୋର୍ଟ କରବାର୍ ଲାଗି। ଯଦି କାହାର ଧାନ ଭିଜି ଯାଇଛେ, ତ ଆପଣ ନିହାତି ଭାବେ କ୍ଷୟକ୍ଷତିର ରିପୋର୍ଟ କରୁନ୍ ଆଉ ଆମେ ତାର କ୍ଷତିପୂରଣ ଦିଲାବାର୍ ଲାଗି ସଂଗଠନ ତରଫରୁ ଚାଷୀମାନଙ୍କୁ ପୁରା ସହଯୋଗ କରମୁ। ଯେମାନଙ୍କର ଟୋକନ ଲେଟ୍ ହେଇଛେ କିମ୍ବା ଟୋକନ ନୁହେଁ ଆସେ, ସେମାନେ ବି ଯୋଗାଯୋଗ କରୁନ୍। ଆଉ ଯେମାନଙ୍କର ଟୋକନ ପ୍ରିପୋନ୍ ବା ଆଗକେ ଆନବାର ଅଛେ, ଲେଟ୍ ହେଇଯାଇଛି, ସେମାନେ ବି ଯୋଗାଯୋଗ କରୁନ୍। ଆମେ ସେଟାକେ ଜଲ୍ଦି ଆକାରେ କେମିତି କରାଯାଇ ପାରବା, ସେ ଉପରେ ଆମେ ପଦକ୍ଷେପ ନେମୁ ସଂଗଠନ ତରଫରୁ। ନମସ୍କାର, ଜୁହାର, ଜୟ କିଷାନ, ଜୟ କୋଶଲ, ଚାଷୀ ଏକତା ଜିନ୍ଦାବାଦ।